କ୍ୟାପିଟାଲ ଫାଉଣ୍ଡେସନ ସୋସାଇଟି ପକ୍ଷରୁ ମୁଖ୍ୟମନ୍ତ୍ରୀଙ୍କୁ ସମ୍ମାନିତ କରିବା ପରେ ଆଜି ମୁଖ୍ୟମନ୍ତ୍ରୀ ଭୁବନେଶ୍ୱର ଫେରୁଛନ୍ତି ଏବଂ ତାଙ୍କୁ ବ୍ୟାପକ ସ୍ୱାଗତ ସମ୍ବର୍ଦ୍ଧନା ଦିଆଯିବ। ସେଥିପାଇଁ ବିଜେଡ଼ି ପକ୍ଷରୁ ବ୍ୟାପକ ଆୟୋଜନ କରାଯାଇଛି। ଆପଣ ସିଧାସଳଖ ଚିତ୍ର ପ୍ରଥମେ ଦେଖାଇବା ପାଇଁ ଚାହିଁବି କିଭଳି ଭାବରେ ମଞ୍ଚ ପ୍ରସ୍ତୁତି ହୋଇସାରିଛି ଏବଂ ଗୋଟିଏ ମଞ୍ଚ ନୁହେଁ, ବିଭିନ୍ନ ସ୍ଥାନରେ ଛୋଟ ଛୋଟ ମଞ୍ଚ ପ୍ରସ୍ତୁତି ହୋଇଛି ଏବଂ ଇଏ ହେଉଛି ମୁଖ୍ୟ ମଞ୍ଚ, ଯେଉଁଠି ଆସିକି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମଧ୍ୟ କିଛି ଉଦ୍ବୋଧନ ଦେବେ। ଏବଂ ଆଜି ନବୀନ ପଟ୍ଟନାୟକ ଆସୁଛନ୍ତି ଦିଲ୍ଲୀରୁ ଏବଂ ଲାଇଫ୍ ଟାଇମ୍ ଆଚିଭମେଣ୍ଟ ଯେଉଁ ପାଇଛନ୍ତି ତାର ଏକ ଗ୍ରାଣ୍ଡ ସେଲିବ୍ରେସନ୍ କରୁଛି ବିଜେଡ଼ି, ନିଜର ଏକ ଶକ୍ତି ପ୍ରଦର୍ଶନ କରୁଛି। ଆପଣ ଜାଣିଥିବେ, କୋଭିଡ଼ ପରେ ପରେ ଯଦି ଆପଣ ଦେଖିବେ, ବିଜେଡ଼ି କୌଣସି ବଡ଼ କାର୍ଯ୍ୟକ୍ରମ ହାତକୁ ନେଇନଥିଲା। ବର୍ତ୍ତମାନ ଏକ ବଡ଼ କାର୍ଯ୍ୟକ୍ରମ ହାତକୁ ନେଇଛି ଏବଂ 2024 ସାଧାରଣ ନିର୍ବାଚନ ପୂର୍ବରୁ କର୍ମୀମାନଙ୍କୁ ଗିୟରଅପ୍ କରିବା, କର୍ମୀମାନଙ୍କୁ ସକ୍ରିୟ କରିବା ଏବଂ ତା ସହିତ ଯେଉଁ ନବୀନ ବ୍ରାଣ୍ଡକୁ କିଭଳି ଭାବରେ ଚମକ ଦେବା ପାଇଁ ଏଭଳିଆ ଏକ କାର୍ଯ୍ୟକ୍ରମର ଆୟୋଜନ କରାଯାଇଛି ଏବଂ ବ୍ୟାପକ ପ୍ରସ୍ତୁତି ହେଇଛି, ଭବ୍ୟ ଆୟୋଜନ ହେଇଛି। 2018 ମସିହାରେ ମଧ୍ୟ ଯେତେବେଳେ MIT ପକ୍ଷରୁ ଆଦର୍ଶ ମୁଖ୍ୟମନ୍ତ୍ରୀ ଭାବେ ସମ୍ମାନିତ କରାଯାଇଥିଲା, ସେତେବେଳେ ଯେଭଳି ଢଙ୍ଗରେ କାର୍ଯ୍ୟକ୍ରମ କରାଯାଇଥିଲା, ଏଠି ମଧ୍ୟ ସେଭଳି ଭାବରେ କାର୍ଯ୍ୟକ୍ରମ ଆୟୋଜନ କରାଯାଇଛି। ବର୍ତ୍ତମାନ ଧୀରେ ଧୀରେ ଦଳର ଯେଉଁ ନେତାମାନଙ୍କୁ ଦାୟିତ୍ୱ ଦିଆଯାଇଥିଲା, ବିଭିନ୍ନ ନିର୍ବାଚନ ମଣ୍ଡଳୀରୁ ନେତା କର୍ମୀ ଆସି ପହଞ୍ଚି ସାରିଛନ୍ତି ଏବଂ ଭୁବନେଶ୍ୱର ଏୟାରପୋର୍ଟରୁ ନବୀନ ନିବାସ ପର୍ଯ୍ୟନ୍ତ ଭିଡ଼ ଜମିବା ମଧ୍ୟ ଆରମ୍ଭ ହୋଇଛି ଏବଂ ସବୁଠି ଏକ ପ୍ରକାର ସବୁଜମୟ ପରିବେଶ ହୋଇଯାଇଛି। ଏୟାରପୋର୍ଟରୁ ନବୀନ ନିବାସ ଏବଂ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ବଡ଼ ବଡ଼ ହୋର୍ଡ଼ିଂ ମଧ୍ୟ ଲାଗିସାରିଛି ଏବଂ ଯେଉଁ 25 ବର୍ଷର ସେବା ସେ କରିଛନ୍ତି, ତାକୁ ହିଁ ମାର୍କେଟିଂ କରାଉଛି ବିଜେଡ଼ି। ତ କେଉଁଠି ନା କେଉଁଠି ଏକଥା କୁହାଯାଉଛି ଯେ ଦଳର ଯେଉଁ ଆଣ୍ଟି ଇନକମ୍ବେନ୍ସି ଫ୍ୟାକ୍ଟର ଅଛି, ତାଙ୍କୁ କାଉଣ୍ଟର କରିବା ପାଇଁ ଏଭଳିଆ ଏକ ଯୋଜନା କରାଯାଇଛି। ଏବଂ ଠିକ୍ 11ଟା ବେଳେ ନବୀନ ପଟ୍ଟନାୟକ ଏୟାରପୋର୍ଟରେ ପହଞ୍ଚିବେ। ଏୟାରପୋର୍ଟରେ ପହଞ୍ଚିବା ପରେ ଯେ ତାଙ୍କୁ ସ୍ୱାଗତ ସମ୍ବର୍ଦ୍ଧନା ଦିଆଯିବ ଏବଂ ବିଶାଳ ଶୋଭାଯାତ୍ରାରେ ତାଙ୍କୁ ଅଣାଯିବ ଏବଂ ତାପରେ ଦଳର ନେତା କର୍ମୀମାନେ ସବୁ ଏକାଠି ହେଇକି ଏକ ବାର୍ତ୍ତା ଦେବା ପାଇଁ ଚାହିଁବେ ଯେ 2024 ପାଇଁ ବିଜେଡ଼ି ସମ୍ପୂର୍ଣ୍ଣ ଭାବେ ପ୍ରସ୍ତୁତ ଅଛି ନିର୍ବାଚନ ଲଢ଼ିବା ପାଇଁ ଏବଂ ତା ସହିତ ନବୀନ ପଟ୍ଟନାୟକଙ୍କର ଯେଉଁ ଇମେଜ୍ ଅଛି ଏବଂ ସରକାର ଯେହେତୁ ସରକାରଙ୍କ ଯେଉଁ ସଫଳତା ଅଛି, ତାକୁ ନେଇକି ସେମାନେ ହିଁ ଆଗକୁ ନିର୍ବାଚନ ଲଢ଼ିବେ। ଯେହେତୁ କେନ୍ଦ୍ର ଅବହେଳାର ନାରା ଆଉ ନାହିଁ, ସେଥିପାଇଁ ଏଭଳିଆ ଏକ କାର୍ଯ୍ୟକ୍ରମର ଆୟୋଜନ କରାଯାଇଛି। କିନ୍ତୁ ଯାହାକୁ ନେଇକି ବିରୋଧୀ ପକ୍ଷରୁ ମଧ୍ୟ କଡ଼ା ସମାଲୋଚନା କରାଯାଇଛି ଯେ ଯେଉଁ ସଂସ୍ଥା ପ୍ରାଇଜ୍ ଦେଇଛି, ସେ ସଂସ୍ଥାର କୌଣସି କ୍ରେଡିବଲ୍ ନାହିଁ, ବିଶ୍ୱସନୀୟତା ସଂସ୍ଥା ସେ ନୁହେଁ। କିନ୍ତୁ ତାକୁ ନେଇକି ଯେଭଳି ଭାବେ ପ୍ରଚାର ପ୍ରସାର କରାଯାଇଛି, ତାକୁ ନେଇକି ବିରୋଧୀ ବର୍ଷିଛନ୍ତି। ବିଜେପି, କଂଗ୍ରେସ କହୁଛନ୍ତି ଯେ ଏକ ପଲିଟିକାଲ ଷ୍ଟଣ୍ଟ, ଏକଥା ମଧ୍ୟ କୁହାଯାଉଛି। ତ ଦେଖିବା କଥା ଯେ ପ୍ରକୃତରେ କ'ଣ ସବୁ ଯେଉଁ ଯେତେବେଳେ ନବୀନ ପଟ୍ଟନାୟକ ପହଞ୍ଚିବେ, ଯେଉଁ ଭବ୍ୟ ଆୟୋଜନର କାର୍ଯ୍ୟକ୍ରମ କରାଯାଉଛି, ଶକ୍ତି ପ୍ରଦର୍ଶନ କରାଯାଉଛି, ପତିଆରା ଦେଖିବା ପାଇଁ ବିଜେଡ଼ି ତାର ଏଭଳି ଏକ ଉଦ୍ୟମ କରୁଛି, ତାର ଆଗାମୀ ଦିନେ ତାର କେତେ ପ୍ରଭାବ ପଡ଼ିବ ତା ଉପରେ ସମସ୍ତଙ୍କ ନଜର।